ଆମ୍ଭେ ଛେଦିଲୁ ମୋହ ପାଶେ ଅଭୟ ପାଦ ତଳେ, ଆସି ତୋହର ଚରଣ ତୁଳସୀ କବରୀ ଭାରେ ଥିବ ବସି ଖଟିବୁ ପାଦ ପଦ୍ମ ତଳେ ଅନେକ ଜନ୍ମ ପୁଣ୍ୟ ଥିଲେ।
ଆମର୍ ଗାଁ ବୈଦୁପାଲିର ମନ୍ଦିର ପ୍ରତିଷ୍ଠା ଦୀର୍ଘ 14 ବର୍ଷ ଧରି ରହିଯାଇଥିଲା। ଆଜି ତାହା ମହାପ୍ରଭୁ ଆମର୍ କଥା ଶୁନିକରି ତାହା ପ୍ରତିଷ୍ଠା ହେବାର ଶେଷ ଦିନ କାଲ୍କେ ଅଛେ। ଆରୁ ସେଥିର୍ ଲାଗି ଗାଁ ବାଲେ ସାହାଯ୍ୟ କରିକରି ପଡ଼ୋଶୀ ଗାଁରେ ବି ବହୁତ ସାହାଯ୍ୟ କରିଛନ୍। ମନ୍ଦିର କମିଟି ସାହାଯ୍ୟ କରିଥିବାରୁ ବି ଧନ୍ୟବାଦ।
ରତ୍ନାକର ସେଠ, ବୈଦୁପାଲି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠାର ସମ୍ପାଦକ। ଦୀର୍ଘ 3 ମାସ ଧରି ଅବିଶ୍ରାମ ଭାବରେ ଆମେ ପ୍ରସ୍ତୁତ କରିଥିଲୁ ଯେ କେନ୍ତା କରି ଆମର୍ ଗାଁର ନୂତନ ମନ୍ଦିର ପ୍ରତିଷ୍ଠା କର୍ମୁ। ସେଥିର୍ଲାଗି ଗାଁରେ ବାରମ୍ବାର ବୈଠକ କରିଛୁଁ, ଗାଁର ସମସ୍ତଙ୍କୁ ନେଇକିରି ଆଲୋଚନା କରିଛୁଁ ଏବଂ ଶେଷରେ ସ୍ଥିର ହେଲା ଯେ ଜାନୁଆରୀ 31ରୁ ଫେବୃଆରୀ 6 ପର୍ଯ୍ୟନ୍ତ ଏଟା କରବାର୍ ଲାଗି। ଆଜି ପଞ୍ଚମ ଦିବସ, କାଲି ପୂର୍ଣ୍ଣାହୁତି ହେବ ଏବଂ ଏହି ଅଞ୍ଚଳର ସମସ୍ତଙ୍କୁ ନେଇକରି ସମସ୍ତଙ୍କର ସହଯୋଗରେ ଆଜି ଏହି ବିରାଟ ଆୟୋଜନ କରିପାରିଛୁଁ। ତେଣୁକରି କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ। କଂସ ମହାରାଜଙ୍କର ମଧ୍ୟ ତାଙ୍କର ଅଭିନୟ ଜୀବନ୍ତ ରହିଛି। ସମସ୍ତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସହଯୋଗ କରି ଆସିଛନ୍ତି, ଯାହାଦ୍ୱାରା ଏହା ସଫଳ ହୋଇପାରିଛି ଏବଂ ପ୍ରଚାର ହୋଇପାରିଛି।
ମୁଇଁ ବୈଦୁପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଆମର ଏ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଲାଗି ଆମର ସମ୍ପୂର୍ଣ୍ଣ ସହଯୋଗ ରହିଛେ ଆଉ ଆଗକେ ବି ରହିବ।
ଗାଁ ମନ୍ଦିର ପ୍ରତିଷ୍ଠାରେ ଆସିଛେ, ବହୁତ ଖୁସି ଲାଗୁଛେ। ସମସ୍ତେ ଏକତ୍ରିତ ହେଇକି ଗୋଟେ ଜାଗାରେ ମନ୍ଦିର ତିଆରି କରିଛନ୍ ଆଉ ତା ଏବେ ପ୍ରତିଷ୍ଠା ବି ହଉଛି, ଯେଟା ଆମର ଲାଗି ବହୁତ ଖୁସି ଖବରଟିଏ। ଆଉ ନିଶ୍ଚିତ ଭାବେ ଏଇଟା ଦ୍ୱାରା ଆମର ଗାଁର ଯେତିକି ବି ଆଧ୍ୟାତ୍ମିକ ପରିବେଶ ଅଛି, ଯେନ୍ ବାତାବରଣ ଅଛି, ସବୁ ଆଧ୍ୟାତ୍ମିକ ହେଇଯାଇଛି। ତ ମୁଇଁ ଗ୍ରାମବାସୀକେ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ଏକତା ସବୁବେଳେ ଏନ୍ତା ବଜାୟ।
ସୁନାପାଲିରୁ ଆଇଛେଁ, ମୋ ନାଁ ନବକୃଷ୍ଣ ବିଶ୍ୱାଳ। ଆଉ ଯାତ୍ରା ତ ବଢ଼ିଆ ତାମାନେ ହଉଛେ, ସବୁ ତାମାନେ ଶାନ୍ତି ଶୃଙ୍ଖଳାରେ ସବୁ ହଉଛେ। ଆର୍ ଦେଖ୍ବାର୍ ଲାଗି ବହୁତ ଜିନିଷ୍ ମାନେ ଆଇଛେ।
ଆଉ ସବୁ ତ ମଜା ନେବାର୍ ଲାଗି ସେ ଆମର୍ ଲେହେଟି ଦୁଲି, ତାପରେ ଆମର୍ ସେ ମୋବାଇଲ ଘୁରବାରଟା ବି ସବୁ ଆଇଛେ, ଛୁଆମାନେ ଏନ୍ଜୟ କରୁଛନ୍।
ହଁ, ମୋର୍ ନାଁ ପଞ୍ଚାନନ ମେହେର, ମୁଇଁ ଦିକ୍ସରାରୁ ଆଇଛେଁ। ଆଉ ଏଇଟା ଆମର ପାଖେ ହଉଛେ ବୈଦୁପାଲି ଜାଗାରେ ମନ୍ଦିର ପ୍ରତିଷ୍ଠା। ମନ୍ଦିର ତ ବହୁତ ବଢ଼ିଆ ଅଛି, ଚକାଚକ ଦିଶୁଛେ, ଭୋଗ ପ୍ରସାଦ ବି ବହୁତ ସୁବିଧାରେ ବହିଛେ, ମାନେ ଲୋକମାନେ ଆରାମରେ ବୁଲାବୁଲି କରୁଛନ୍, ମଜା ମଜଲିସ୍ କରୁଛନ୍।
ଓମ୍ ଶାନ୍ତି। ଆମର ଏଇଟା ଏଇ ଯେନ୍ ଯାତ୍ରା ହଉଛେ, ଆଉ 2 ଦିନ ହେଲାନ ଆମର ଚିତ୍ର ପ୍ରଦର୍ଶନୀ ଲାଗିଛେ, ପରମାତ୍ମାଙ୍କର ପରିଚୟ ଦିଆ ହଉଛେ। ଏନେ ବହୁତ ଲୋକ ଭିଡ଼ ହଉଛନ୍ ଆଉ ସମସ୍ତେ ଆସୁଛନ୍, ଯିବା ବାଟରେ ସବୁ ଶୁଣିକିରି ଯାଉଛନ୍ ପରମାତ୍ମାଙ୍କର ପରିଚୟ। ଆର୍ ଏଠି ବହୁତ ଭିଡ଼ ବି ହଉଛନ୍ ଆଉ ପରମାତ୍ମାଙ୍କର କଥା ଶୁଣୁଛନ୍ ବି ଧ୍ୟାନରେ।